ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଆଜି ସକାଳ 5ଟାରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ ମଧ୍ୟାହ୍ନ 12ଟା ଯାଏଁ ଚାଲିବ। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଦେଶୀ ବିଦେଶୀ ପକ୍ଷୀଙ୍କ ଗଣନା କାର୍ଯ୍ୟ ଚାଲିଛି। ପକ୍ଷୀ ଗଣନା ପାଇଁ ଚିଲିକା, ସାତପଡ଼ା, ରମ୍ଭା, ନୂଆପଡ଼ା, ଟାଙ୍ଗି ଆଦି 5ଟି ରେଞ୍ଜର ସର୍ବମୋଟ 21ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ ଗଣନାକାରୀ ଅଛନ୍ତି। ମୋଟ 111 ଜଣ ସଦସ୍ୟ କାଉଣ୍ଟିଂରେ ଲାଗିଛନ୍ତି। Binocular, birds guide book, bird expert ସାହାଯ୍ୟରେ ଗଣନା କରାଯାଉଛି। ଏଥିରେ 19ଟି ଟିମ୍ ଜଳଭାଗରେ ଏବଂ 2ଟି ଟିମ୍ ସ୍ଥଳଭାଗରେ ଗଣନା କରୁଛନ୍ତି। ପକ୍ଷୀ ଗଣନା ବେଳେ ଚିଲିକା ମଧ୍ୟକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଏପରିକି ପକ୍ଷୀ ରହୁଥିବା ଏରିଆରେ ମତ୍ସ୍ୟଜୀବୀଙ୍କର ମାଛଧରା ଉପରେ ରୋକ ଲଗାଯାଇଛି। ବନ୍ୟପ୍ରାଣୀ ବିଭାଗ ଗଣନା କାର୍ଯ୍ୟରେ 19ଟି ଡଙ୍ଗା ସହିତ ବନ୍ୟପ୍ରାଣୀ ବିଭାଗର ଅଧିକାରୀ ଏବଂ କର୍ମଚାରୀ, ପକ୍ଷୀ ବିଶାରଦ, ପକ୍ଷୀ ସୁରକ୍ଷା ବାହିନୀ ଏବଂ ପକ୍ଷୀ ସୁରକ୍ଷା ସଂଗଠନର କର୍ମକର୍ତ୍ତା, ଓୟୁଏଟି କର୍ମଚାରୀ, ସିଡିଏ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଚିଲିକା ବନ୍ୟପ୍ରାଣୀ ବିଭାଗ ଏସିଏଫ୍ ଶରତ କୁମାର ମିଶ୍ର ଏହି ସୂଚନା ଦେଇଛନ୍ତି। 2020ରେ ଚିଲିକାକୁ ମୋଟ 184 ପ୍ରଜାତିର 11,05,000 ପକ୍ଷୀ ଆସିଥିଲେ। ରବୀନ୍ଦ୍ର ରଣା ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ରବୀନ୍ଦ୍ର, କେମିତି ଚାଲିଛି ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରାଯାଉଛି। ଚିଲିକା ଡିଭିଜନର 5ଟି ରେଞ୍ଜ, ଆମର ଟାଙ୍ଗି, ନୂଆପଡ଼ା, ସାତପଡ଼ା, ରମ୍ଭା ଇତ୍ୟାଦି ଇଲାକାରେ ବର୍ତ୍ତମାନ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଆମର 19ଟି ଟିମ୍ ବର୍ତ୍ତମାନ ଚିଲିକା ଭିତରେ ପକ୍ଷୀ ଗଣନା କରୁଛନ୍ତି। 2ଟି ଟିମ୍ ତାକୁ ତଦାରଖ କରିକି ତାର ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି। ଏଇଭଳି ଭାବେ 21ଟି ଟିମ୍ ଟୋଟାଲ ଗଠନ ହେଇଛି। 111 ଜଣ ଏଥିରେ ନିୟୋଜିତ ହେଇଛନ୍ତି। ଏଥିରେ ଓଏଟିର ଛାତ୍ରଛାତ୍ରୀ ଆରମ୍ଭ କରି ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ହେଇଛନ୍ତି। ସିଡିଆର କର୍ମଚାରୀ, ପକ୍ଷୀ ସୁରକ୍ଷା ବାହିନୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ପକ୍ଷୀକି ସୁରକ୍ଷା ପ୍ରୋଟେକ୍ସନ ଦଉଛନ୍ତି ଏବଂ ଚିଲିକା ବନ୍ୟପ୍ରାଣୀ ବିଭାଗର କର୍ମଚାରୀ ଏଥିରେ ନିୟୋଜିତ ହେଇଛନ୍ତି। ଏବଂ ଯୋଉମାନେ ଯୋଉ ଏରିଆରେ ପକ୍ଷୀ ଗଣନା କରାଯାଉଛି, ସେ ଏରିଆରେ ମାଛ ଧରା ଯୋଉମାନେ କରୁଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କୁ ମଧ୍ୟ ରୋକ ଲଗାଯାଇଛି। ସେମାନେ ମାଛ ଧରା ବର୍ତ୍ତମାନ ବନ୍ଦ ରଖିବେ ଏବଂ କୌଣସି ପର୍ଯ୍ୟଟକ ମଧ୍ୟ ଚିଲିକା ଭିତରକୁ ଯାଇପାରିବେ ନାହିଁ, ଯେହେତୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର ରଣା ଆମ ପ୍ରତିନିଧି ରହିଥିଲେ ଫୋନ୍ ଲାଇନରେ ଆମ ସହିତ। ଏବଂ ବର୍ତ୍ତମାନ ଚିଲିକାରେ ଯେହେତୁ ପକ୍ଷୀ ଗଣନା ଆରମ୍ଭ ହୋଇସାରିଛି ଏବଂ ସକାଳ 5ଟାରୁ ଏହି ଗଣନା କାମ ଆରମ୍ଭ ହୋଇଛି, ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହା ଚାଲିବ, ଏ ନେଇକି ଆମକୁ ଅଧିକ ସୂଚନା ଦେଉଥିଲେ।